ପ୍ରବଳ ପ୍ରତାପୀ ଦୈତ୍ୟରାଜ ହିରଣ୍ୟକଶ୍ୟପ ଯେତେବେଳେ ଦେବର୍ଷି ନାରଦଙ୍କ ମୁଖରୁ ତାର ଭାଇ ହିରଣ୍ୟାକ୍ଷର ବଧ କଥା ଶ୍ରବଣ କଲା ଏବଂ ହିରଣ୍ୟାକ୍ଷ ଭଗବାନ ବିଷ୍ଣୁ ବରାହ ରୂପରେ ହତ୍ୟା କରିବା କଥା ଶୁଣି ସେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ହେଲା। ତତ୍ପରେ ସେ ଚିନ୍ତା କଲା ଯେ ମୋର ଭାଇର ଯିଏ ଶତ୍ରୁ, ଯିଏ ମୋ ଭାଇକୁ ନିର୍ମମ ଭାବରେ ହତ୍ୟା କରିଛି, ମୁଁ ତା ନେବି ପ୍ରତିଶୋଧ ନେବି। ଏହା କହି ଭଗବାନ ବିଷ୍ଣୁଙ୍କ ବିରୁଦ୍ଧରେ ପ୍ରତିଶୋଧ ପରାୟଣ ହୋଇ, ଈର୍ଷା ପରାୟଣ ହୋଇ ଯୁଦ୍ଧ ଆରମ୍ଭ କଲା ଦୈତ୍ୟ ହିରଣ୍ୟକଶ୍ୟପ। ତତ୍ପରେ କଣ ହେଇଛି ନା ଭଗବାନ ବିଷ୍ଣୁଙ୍କ ଦ୍ଵାରା ସେ ଯୁଦ୍ଧରେ ପରାଜିତ ହେଲା।
ହିରଣ୍ୟକଶ୍ୟପ।
ହଁ, ହିରଣ୍ୟକଶ୍ୟପ ଯେତେବେଳେ ଭଗବାନ ସହିତ ଯୁଦ୍ଧ ହେଲା, ତାର ଘମାଘୋଟ ଲଢେଇ ହେଲା, ସେତେବେଳେ ତାର ବହୁତ ସୈନ୍ୟ ସାମନ୍ତ, ରଥୀ, ଗଜ, ଅଶ୍ୱ ବହୁତ ନଷ୍ଟ ହେଲେ ଏବଂ ସେ ମଧ୍ୟ ଯୁଦ୍ଧରେ ଭଗବାନ ବିଷ୍ଣୁଙ୍କ ଦ୍ଵାରା ଶୋଚନୀୟ ଭାଷାରେ ପରାସ୍ତ ହେଲା। ତତ୍ପରେ ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କ ଦ୍ଵାରା ପରାସ୍ତ ହୋଇ ଆସି ପହଞ୍ଚିଲା ନିଜ ରାଜପ୍ରସାଦରେ ଏବଂ ସେ ଅନ୍ତପୁରରେ ପହଞ୍ଚି ତାର ପତ୍ନୀ କୟାଦୁ କୁ ସେ ସବୁ କହିଲା ଯେ ମୁଁ ବିଷ୍ଣୁଙ୍କ ଦ୍ଵାରା ପରାସ୍ତ ହେଲି ଏବଂ ସେ ରାଗରେ ଭଗବାନ ବିଷ୍ଣୁଙ୍କ ନାମ ବାରମ୍ବାର ଉଚ୍ଚାରଣ କରୁଥିଲା। ଭଗବାନଙ୍କ ନାମ ଶତ୍ରୁତାରେ ହଉ କି ମିତ୍ରତାରେ ହଉ ଉଚ୍ଚାରଣ କଲେ ସେ ଭଗବାନ ତାର ପ୍ରଭାବ ତାର ଶ୍ରୋତା ଉପରେ ପଡ଼ିଥାଏ। ଯେତେବେଳେ ହିରଣ୍ୟକଶ୍ୟପ ଶତ୍ରୁ ଭାବରେ ଭଗବାନ ବିଷ୍ଣୁଙ୍କ ନାଁ ବାରମ୍ବାର ନଉଥିଲା, ସେତେବେଳେ ତାର ପତ୍ନୀ କୟାଦୁ ତାକୁ ଶ୍ରଦ୍ଧାର ସହିତ ଶ୍ରବଣ କରୁଥିଲା। ଇତ୍ୟବସରରେ ପତି ପତ୍ନୀଙ୍କର କଥୋପକଥନ ହେଇଛି। ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କ ନାମକୁ ଶତ୍ରୁ ହିସାବରେ ନଉଥିଲା, କିନ୍ତୁ ତାର ଧର୍ମପତ୍ନୀ କୟାଦୁ ଯିଏକି ଭଗବାନଙ୍କ ନାମକୁ ଶ୍ରଦ୍ଧାର ସହ ଶ୍ରବଣ କରୁଥିଲା। ଏହି ସମୟରେ ପତି ପତ୍ନୀଙ୍କର ମିଳନ ହେଇଛି ଏବଂ ଭଗବାନ ବିଷ୍ଣୁଙ୍କର ପ୍ରତି ଯୋଉ କୟାଦୁଙ୍କ ଥିଲା ଶ୍ରଦ୍ଧା, ସେ ଶ୍ରଦ୍ଧାରୁ କଣ ହେଲା ନା ତା କୟାଦୁଙ୍କର ଥିଲା, କୟାଦୁଙ୍କର ବିଷ୍ଣୁ ଭକ୍ତି ଉତ୍ପନ୍ନ ହେଇଥିଲା। କାରଣ ଶ୍ରଦ୍ଧାରୁ ଭକ୍ତି। ହଁ, ତେଣୁ କରି ହିରଣ୍ୟକଶ୍ୟପ ସେ ତାପରେ ଚିନ୍ତା କଲା ଯେ ମୁଁ ଭଗବାନଙ୍କୁ କିପରି ଯୁଦ୍ଧରେ ପରାସ୍ତ କରିବି। ଏହାପରେ ସେ ମେରୁ ପର୍ବତକୁ ଚାଲିଗଲା ଏବଂ ସେଠାରେ ସେ ବ୍ରହ୍ମଦେବଙ୍କୁ କଠୋର ତପସ୍ୟା କଲା। ତପସ୍ୟା କଲା ପରେ କଣ ହେଲା ନା ତାର ତପସ୍ୟାରେ ମଧ୍ୟ କିଛି ପକ୍ଷୀମାନେ ସବୁ ବିଘ୍ନ ସୃଷ୍ଟି କଲେ, ଚଢେଇ ସୃଷ୍ଟି କଲେ। ତତ୍ପରେ ସେ ପୁନର୍ବାର ତପସ୍ୟା ଆରମ୍ଭ କଲା ଏବଂ ସେ କଠୋର ତପସ୍ୟା କରି ବ୍ରହ୍ମାକୁ ସନ୍ତୁଷ୍ଟ କଲା। ଇତ୍ୟବସରରେ ଯେତେବେଳେ ସେ ତପସ୍ୟା ପାଇଁ ମେରୁ ପର୍ବତକୁ ଚାଲି ଯାଇଛି, ଏହି ସମୟରେ କୟାଦୁଙ୍କର ଗର୍ଭ ବାସ ରହିଛି। ହଁ, ଏହି ସମୟରେ କଣ ହେଇଛି ନା ଇନ୍ଦ୍ର କଣ କଲା ନା ଇନ୍ଦ୍ର ଆସି କୟାଦୁଙ୍କୁ ବଳପୂର୍ବକ ଅନ୍ତପୁରରୁ ଅପହରଣ କରି ନେଇଗଲା।
ମାନେ ଇନ୍ଦ୍ର ନେଇଗଲେ ସ୍ୱର୍ଗକୁ।
ହଁ, ନା ୟାର ଗର୍ଭରେ ଯେଉଁ ପୁତ୍ର ଅଛି ସିଏ ମୋର ଆସନ ନେଇଯିବ
ଭୟରେ।
ଇନ୍ଦ୍ର ଚିନ୍ତା କଲା ଯେ କୟାଦୁଙ୍କ ଗର୍ଭରେ ଯେଉଁ ଶିଶୁ ଅଛି ସିଏ ଏକ ବିଷ୍ଣୁ ଭକ୍ତ ଶିଶୁ।
ନା ଇନ୍ଦ୍ର ଜାଣିପାରିଥିଲେ।
ହଁ, ଆଉ ସେ ବିଷ୍ଣୁ ଭକ୍ତ, ସିଏ ବିଷ୍ଣୁ ତା ଭକ୍ତି ବଳରେ ସେ ମୋର ସିଂହାସନ ନବ। ଏଇ ଭୟରେ ଇନ୍ଦ୍ର ସବୁବେଳେ ବିଷ୍ଣୁ ଭକ୍ତଙ୍କୁ ଡରନ୍ତି। କାହିଁକି ନା କାଳେ ସେ ପଦବୀ ନେଇଯିବ,
ଇନ୍ଦ୍ର ପଦବୀଟା ତାଙ୍କ ଚାଲିଯିବ।
ଚାଲିଯିବ। ଏହାପରେ କଣ ହେଇଛି ନା ସେଇ ଭୟରେ ଚିନ୍ତା କଲା ଯେ କୟାଦୁଙ୍କୁ ସେ ଜୀବନରେ ମାରିଦବ ବୋଲି ଚିନ୍ତା କଲା। ନାରଦ କହିଲେ, ଆରେ ଯେତେବେଳେ ଦେବରାଜ ଇନ୍ଦ୍ର କୟାଦୁଙ୍କୁ ସାଥିରେ ଘେନି ବାଟରେ ଯାଉଛି ଆଉ କୟାଦୁ ଜୋରରେ କାନ୍ଦୁଛନ୍ତି। ଦେବର୍ଷି ନାରଦ ସେ ପହଞ୍ଚିଲେ, କହିଲେ ହଇରେ ଦେବରାଜ ଇନ୍ଦ୍ର, ତୁମେ କଣ କରୁଛ? ତୁମେ କେତେ ବଡ ପୋଷ୍ଟ, ତୁମେ କେତେ ବଡ ସ୍ଥାନରେ ଅଛ, ତୁମେ ନୀଚ କର୍ମ କେମିତି କରୁଛ? ପରସ୍ତ୍ରୀ ହରଣ କରୁଛ, କାହିଁକି କାମ କରୁଛ? ନା ୟାର ଗର୍ଭରେ ଯିଏ ଅଛି ସିଏ ମୋ ଆସନ ଗ୍ରହଣ କରିବ। ସେଠୁ ନାରଦ କହିଲେ, ଶୁଣ ଇନ୍ଦ୍ର, ୟାର ଗର୍ଭରେ ଯିଏ ଅଛି ତୁମେ ତାର କିଛି କ୍ଷତି କରିପାରିବ ନାହିଁ। ଏଣୁ ତୁମ ଯଦି ମଙ୍ଗଳ ଚାହଁ ତାହେଲେ ଆକୁ ଛାଡ଼ି ଦିଅ, ନହେଲେ ତୁମର ବହୁତ ଅସୁବିଧା ହବ। ଆଉ ଶିଶୁ ଗର୍ଭିଣୀ ସ୍ତ୍ରୀ ବଧ, ହଁ, ଇଏ ହଉଛି ମହାପାପ। ଏତିନି ପାପ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ହଁ, ଏତିନି ପାପ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ସେ ଲୋକ ଜୀବନ ଥାଇକିନା ତ ସେ ମରିବା ସହିତ ସମାନ। ଏହାପରେ କଣ ହେଇଛି ନା ନାରଦଙ୍କ କଥାରେ ଯୋଉ ଦେବରାଜ ଇନ୍ଦ୍ର କୟାଦୁକୁ ଛାଡ଼ିଦେଲା। ଏହାପରେ କୟାଦୁ ନାରଦ ତାଙ୍କ ପାଖରେ ରଖିଲେ। ତତ୍ପରେ ସେ କଣ କରୁଥିଲେ ନା ଭଗବାନ ବିଷ୍ଣୁଙ୍କ ବିଷୟରେ ସେ କୟାଦୁଙ୍କୁ କହୁଥିଲେ ଏବଂ କୟାଦୁଙ୍କ ଯୋଉ ଗର୍ଭରେ ଥାଇ ପ୍ରହ୍ଲାଦ ଏସବୁକୁ ଶ୍ରବଣ କରୁଥିଲେ। ଏହାପରେ କଣ ହେଇଛି, କୟାଦୁଙ୍କ ଯେତେବେଳେ ହିରଣ୍ୟକଶ୍ୟପ ତା ରାଜ୍ୟକୁ ଫେରିଲା ବ୍ରହ୍ମାଙ୍କ ଠାରୁ ଆଶୀର୍ବାଦ ପାଇକିନା, ବ୍ରହ୍ମାଙ୍କ ଠାରୁ ବର ଲାଭ କରି ଯେତେବେଳେ ହିରଣ୍ୟକଶ୍ୟପ ରାଜ୍ୟକୁ ଫେରିଲା, ତତ୍ପରେ ନାରଦ ଆଇନା ତା ସ୍ତ୍ରୀ କୟାଦୁକୁ ଛାଡ଼ିଦେଲେ ଏବଂ କୟାଦୁ ଠାରୁ ସମସ୍ତ ଘଟଣା ଅବଗତ ହେଲା ପରେ ହେଠୁ ହିରଣ୍ୟକଶ୍ୟପ ଦେବତାମାନଙ୍କୁ ଆକ୍ରମଣ କଲା ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାର ଯୋଉ ଆକ୍ରମଣରେ ସମସ୍ତେ ଆତଙ୍କିତ ହେଇ ପଡ଼ିଲେ ଏବଂ ସେ ଦେବତା ରକ୍ଷ ଯକ୍ଷ ନାଗ ଗୁହ୍ୟକ ପିତୃଗଣ ସମସ୍ତଙ୍କୁ ସେ କାହାକୁ ବି ଛାଡ଼ିଲାନି, ସମସ୍ତ ଯୁଦ୍ଧ କଲା ଏବଂ ସମସ୍ତଙ୍କ ଅଧିକାର ନେଇଗଲା। ଆଉ ସେ ହେଲା ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପ। ତାପରେ କଣ କଲା, ସିଏ ତ ବର ପାଇଥିଲା ଯେ ମୁଁ ଜଳରେ ବୁଡ଼ିବିନି, ଅନଳେ ପୋଡ଼ିବିନି, ନିଆଁରେ ପୋଡ଼ିବନି, ଆଉ ଅସ୍ତ୍ରରେ ମରିବିନି, ଆଉ ଦେବତା ରକ୍ଷ ଯକ୍ଷ ମାନବ ରାକ୍ଷସ, ହଁ, କାହା ଦ୍ୱାରା ମୁଁ ମରିବିନି। ଦେବତା ଯକ୍ଷ ରକ୍ଷ ଗନ୍ଧର୍ବ ମାନବ ନାଗ ନର ମୁଁ କାହା ଦ୍ୱାରା ବି ମରିବି ନାହିଁ। ଆଉ ମୁଁ ଦିନରେ ମରିବିନି, ରାତିରେ ମରିବିନି, ସକାଳେ ମରିବିନି କି ସଞ୍ଜବେଳେ ମରିବିନି, ତଳେ ମରିବିନି, ଉପରେ ମରିବିନି, ମୋର ମୃତ୍ୟୁ କୋଉଥିରେ ହବନି। ହଁ, ଏଭଳି ସେ ଏକ ଅସାଧ୍ୟ ବର ମାଗିଥିଲା କିଏ ନା ହିରଣ୍ୟକଶ୍ୟପ, ଏବଂ ତାକୁ ମଧ୍ୟ ବ୍ରହ୍ମା ଦେଇଥିଲେ। ବ୍ରହ୍ମା କଣ କହନ୍ତି ନା ଦେବ ଅସୁରଙ୍କର ଯୋଉ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ସେ ଦେଇ ଦିଅନ୍ତି, କିନ୍ତୁ ବିଷ୍ଣୁ ତାର ସମାଧାନ କରନ୍ତି। ଏହାପରେ ଯେତେବେଳେ ଫେରି ଆସି ଦେଖିଲା ଯେ କୟାଦୁଙ୍କ ଗୋଟେ ପୁଅଟି ଜନ୍ମ ହେଇଛି, ପଚାରିଲେ ଏ ପୁଅ ନା, ଏ ପୁଅ କଣ ଆସିଲା ନା ହେ ସ୍ୱାମୀ, ତମେ ଯେତେବେଳେ ତପସ୍ୟା କଲ, ତପସ୍ୟା କରିବା ପାଇଁ ମେରୁ ପର୍ବତକୁ ଚାଲିଗଲ, ସେ ତମର ମୋର ମିଳନ ହେଇଥିଲା, ଆଉ ସେ ମିଳନରୁ ଏ ପୁତ୍ର ଜନ୍ମ ହେଇଛି, ଏହା ନାଁ ହଉଛି ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ। ସେ କହିଲେ ହଉ ପ୍ରହ୍ଲାଦ ତା ପାଠ 5 ବର୍ଷ ହେଲାଣି, ଇଏ ତ ପାଠ ପଢିବ। ସେଠୁ ସେ ପାଠ ପଢିବା ନେଲେ। ବିଦ୍ୟା ଗୁରୁ କହିଲେ ଯେ ତୁ କୋଉ ବିଦ୍ୟା ପଢିବ, ଗୁରୁ କହିଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ। ତୁ କହିଲେ ଆଙ୍କ ସେ ଶ୍ରେଷ୍ଠ କିଏ? ଶ୍ରେଷ୍ଠ ହେଲା ବିଷ୍ଣୁ। ହଁ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନ କର୍ତ୍ତା, ଆଉ ଶିବ ହେଲେ ସଂହାର କର୍ତ୍ତା, ଆଉ ବିଷ୍ଣୁ ହେଲେ ସବୁଠୁ ଶ୍ରେଷ୍ଠ। ପ୍ରହ୍ଲାଦ କହିଲେ ଶ୍ରେଷ୍ଠ, ଯଦି ଭଗବାନ ବିଷ୍ଣୁ ଶ୍ରେଷ୍ଠ, ଇଏ ତ ହଉଛି ଶ୍ରେଷ୍ଠ ବିଦ୍ୟା। ଭଗବାନଙ୍କୁ ଡାକିବା, ଭଗବାନ ଭକ୍ତିର ହଉଛି ଶ୍ରେଷ୍ଠ ବିଦ୍ୟା, ମୋର ଆଉ ବିଦ୍ୟା ଦରକାର ନାହିଁ। ସେଠୁ ସେ ଭଗବାନଙ୍କୁ ହିଁ ଭଜନ କଲା କିଏ ନା ପ୍ରହ୍ଲାଦ। ତତ୍ପରେ କଣ ହେଇଛି ନା ଯେତେବେଳେ ଅସୁର ପାଖରେ ଅଣାଗଲା, ସେ ବିଦ୍ୟା ପାଠଶାଳା ଅଣାଗଲା, ଯୋଉ ତାଙ୍କ ଗୁରୁଙ୍କର ଯୋଉ ବିଦ୍ୟାଳୟରୁ ସେ ଥିଲା ଚାଟଶାଳୀ, ଚାଟଶାଳୀ ଅଣାଗଲା, ତାକୁ ପଚାରିଲେ ଦୈତ୍ୟ ହିରଣ୍ୟକଶିପୁ, ପୁତ୍ର ପ୍ରହ୍ଲାଦ କଣ ପାଠ ଗୋଟେ କୁହ। ସେତେବେଳେ ସେ ବିଷ୍ଣୁ ନାମ ଉଚ୍ଚାରଣ କରିଦେଲା, ରେ ମୂର୍ଖ, ତୁ ମୋରି ପୁତ୍ର ନା ବିଷ୍ଣୁ ନାମ ଉଚ୍ଚାରଣ କଲୁ?
କହିଲା, ହେ ପିତା, ସେ ହରି ସର୍ବତ୍ର ଅଛନ୍ତି, ସେ ତମ ଠାରେ ଅଛନ୍ତି, ମୋ ଠାରେ ଅଛନ୍ତି।
ସର୍ବତ୍ର ବିଦ୍ୟମାନ,
ହଁ, ତ ହରି ସବୁ ତ ହରିର ନାମ ଉଚ୍ଚାରଣ କରିତେ କିଏ ଥିଲା ଅଧିକାର? କୁଳାଙ୍ଗାର, ଯା ଆକୁ ସମସ୍ତେ ମାରିଦିଅ, ଇଏ ହରି ନାମ ଉଚ୍ଚାରଣ କରୁଛି। ଗୁରୁ କହିଲା, ଓ ଗୁରୁଦେବ, ତୁମେ କାମ କର ନା, ଇଏ ଯେପରି ହରିନାମ ନ କରିବ, ଶିବ ନାମ କରିବ, ଆଉ ସଂସାରରେ ମଜିବ, ତାକୁ ସେଇ ବ୍ୟବସ୍ଥା କର। କିନ୍ତୁ ପ୍ରହ୍ଲାଦ କଣ ହେଇଥିଲା, ସେ ପୂର୍ବ ସତ୍ସଙ୍ଗ କରିଛି, ସେ ମାତୃଗର୍ଭରେ ଥାଇକା ଯୋଉ ଦେବଶ୍ରୀ ନାରଦରୁ ଭଗବାନ ବିଷ୍ଣୁଙ୍କ ବିଷୟରେ ସେ ଶ୍ରବଣ କରିଛି। ଆଉ ତାଠାରେ ଭଗବାନଙ୍କ ଭକ୍ତି ଅଛି, ସେ ମଧ୍ୟ ପରମ ଭକ୍ତ। ସିଆ ଗୁରୁ କଥା ମାନିଲାନି। ସେ କହିଲା, ନା, ମୁଁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ ମୋର ଆଉ ଅନ୍ୟ କେହି ନାହାନ୍ତି। ଭଗବାନ ମୋର, ମୁଁ ଭଗବାନଙ୍କର, ଭଗବାନ ବ୍ୟତୀତ ମୋର ଆଉ କେହି ନାହାନ୍ତି। ଏ ସଂସାରରେ ଭଗବାନ ହିଁ ମୋର ଏକମାତ୍ର ତ୍ରାଣକର୍ତ୍ତା, ଆଉ ସେ ହଉଛନ୍ତି ମୋର ସବୁ କିଛି। ସେ ମୋର ମନ, ଇନ୍ଦ୍ରିୟ ଆଉ ଦେହର ସେ ହଉଛନ୍ତି ରକ୍ଷାକର୍ତ୍ତା। ସେ ଭଗବାନ ମୋ ମା, ମୁଁ ଯେତେବେଳେ ଛୁଆ ହେଇକିନା ତଳେ ପଡ଼ିଲି, ସେତେବେଳେ ସେ ମୋର ମା ସ୍ତନରେ କ୍ଷୀର ଭରି ଦେଇଥିଲେ, ଆଉ ଚାଲିବା ପାଇଁ ସେ ମଧ୍ୟ ତାଙ୍କ ବସୁଧାରେ ମୋତେ ସ୍ଥାନ ଦେଇଥିଲେ, ଆଉ ଶ୍ୱାସ ନେବା ପାଇଁ ସେ ଦେଇଥିଲେ ମୁକ୍ତ ବାୟୁ, ଅମ୍ଳଜାନ ଦେଇଥିଲେ, ଅମ୍ଳଜାନ ଆଉ ଜଳ ଦେଇଥିଲେ। ଏସବୁ ଜିନିଷ ତାଙ୍କ ସୃଷ୍ଟି। ତାଙ୍କ ସିଏ ଆମକୁ ଦେଲେ ମା ସ୍ତନ ଦେଲେ କ୍ଷୀର, ହଁ, ପୃଥିବୀରେ ମୁଁ ପଡ଼ିଲି, ସେ ମୋ ପାଇଁ ଦେଲେ ବାୟୁ, ଜଳ, ସେ ହିଁ ମୋର ମୁଖ୍ୟ ନା। ଆଉ ସେଇ ଈଶ୍ୱର ହଉଛନ୍ତି ମୋର ଏକମାତ୍ର ଧ୍ୟେୟ ଏବଂ ଶ୍ରେୟ। ମୁଁ ତାଙ୍କୁ ହିଁ ଭଜନ କରିବି, ଆଉ କାହାକୁ ନାହିଁ। ଏହାପରେ ଦୈତ୍ୟ ପ୍ରହ୍ଲାଦ, ଅସୁର ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦକୁ ହାତୀ, ତାପରେ ହାତୀ ଚଢେଇଲା।
ହିରଣ୍ୟକଶ୍ୟପ ତାକୁ କହିଲେ,
ହଁ, ହାତୀ, ସାପ ଏବଂ ତାକୁ ପର୍ବତ ଉପରେ ଫିଙ୍ଗି ଦିଆଗଲା, ଆଉ ଅଗାଧ ସମୁଦ୍ରରେ ମେଲି ଦିଆଗଲା, ନିଆଁରେ ପକେଇ ଦିଆଗଲା। ହଁ, ଆଉ ତାକୁ କଣ କରାଗଲା ନା ଆକାଶ ଉପରୁ ତଳକୁ ଫିଙ୍ଗି ଦିଆଗଲା। କିନ୍ତୁ ପ୍ରହ୍ଲାଦ କୋଉଥିରେ ବି ମଲା ନାହିଁ। ଲାଷ୍ଟ କଣ କଲେ ନା ହିରଣ୍ୟକଶ୍ୟପ ଗୋଟେ ଥିଲା ଭଉଣୀ, ତା ନାଁ ଥିଲା ହୋଲିକା।
ହୋଲିକା ତାଙ୍କ ଭଉଣୀ ଥିଲେ ଗୋଟେ।
ହଁ, ସେ ହୋଲିକା ବର ପାଇଥିଲା ଯେ ସେ ନିଆଁରେ ପୋଡ଼ିବ ନାହିଁ। ହିରଣ୍ୟକଶ୍ୟପ କହିଲା, ଆରେ ହୋଲିକା, ଆଉ ତୁ ୟାକୁ ଧର ନିଆଁରେ ପଶ, ତୁ ତ ପୋଡ଼ିବୁନୁ, ଏ ପୋଡ଼ିଯିବ।
ୟାକୁ ନେଇ ଧରିକି ବସ, ୟାକୁ ପୋଡ଼ି ଦେ ନିଆଁରେ।
ହଁ, ପୋଡ଼ିଦେ। ଆଉ ସିଏ ନିଆଁରେ ପଶିଲା, ସେଇଠି ହୋଲିକା ଜଳିଗଲା, କିନ୍ତୁ ପ୍ରହ୍ଲାଦ ଭକ୍ତ ବଞ୍ଚିଗଲେ, ନାଇଁ।
କିଛି ହେଲା
ଆଉ କଣ କଲା, ବିଷ ଦିଆଗଲା। ବିଷ ଭଗବାନ ପ୍ରହ୍ଲାଦ ଯୋଉ ଯାହା ଖାଏ ସେ ଭଗବାନଙ୍କୁ ଆଗ ସମର୍ପଣ ଭଗବାନ ଦେଇଦିଏ।
ସମର୍ପଣ କରେ,
ସେ ଭଗବାନଙ୍କୁ ନିବେଦନ କଲା ପରେ ଖାଏ। ବିଷ ସେ ଭଗବାନ ଟେକିଦେଲା, ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ ସ୍ୱାହା ସ୍ୱାହା, ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ସ୍ୱାହା ଟେକିଦେଲା। ବିଷ ପାତ୍ର ହେଇଗଲା ଅମୃତ। ଭଗବାନଙ୍କ ଆଶୀର୍ବାଦରୁ ବିଷପାତ୍ର ହେଇଗଲା ଅମୃତ। ଆଉ ଦେଖୁନ ଯେ ଯେତେବେଳେ ପୁତନା ଭଗବାନ ଶ୍ରୀକୃଷ୍ଣଙ୍କୁ ଶତ୍ରୁ ହିସାବରେ ସ୍ତନରେ ବିଷ ଭରି ଆଣିକିନା ତାକୁ ବିଷ ପାନ କଲା, କଣ ହେଲା ନା ଭଗବାନ ତାର ସ୍ତନ ବିଷ ସହିତ ତା ରକ୍ତ ମଧ୍ୟ ପାନ କରିଦେଲେ। ଏବଂ ମା ଯଶୋଦାଙ୍କୁ ଯେଉଁ ଗତି ମିଳିଲା, ଶତ୍ରୁ ହିସାବରେ ପୁତନାକୁ ମଧ୍ୟ ସେଇ ଶତ୍ରୁ ମିଳିଲା। ଭଗବାନଙ୍କ ପାଖରେ ଶତ୍ରୁ ମିତ୍ର ସବୁ ସମାନ। ତେଣୁ କରି ଏଇ ସମୟରେ ଯେତେବେଳେ ତାକୁ ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ କହୁଥିଲା ଆଉ ମାରି ପାରିଲାନି। କୁହାଗଲା, ତୋ ହରି କୋଉଠି ଅଛନ୍ତି ଦେଖା ତ, ଆଜି ତୋତେ ମାରିବି। ଆଉ ଡାକ, ସେ କୋଉଠି ଅଛନ୍ତି?
ହରି ଡାକ ଦେଖିବା କୋଉଠି
କହିଲା, ହେ ପିତା, ସେ ତୁମ ଠାରେ ଅଛନ୍ତି, ମୋ ଠାରେ ଅଛନ୍ତି, ସେ ଶୂନ୍ୟ ରୂପରେ ଅଛନ୍ତି ଆକାଶରେ। ହେ ପିତା, ପ୍ରହ୍ଲାଦ କହୁଛି, ହେ ପିତା, ମୋ ଭଗବାନ ଶ୍ରୀକୃଷ୍ଣ, ହଁ, ଯିଏ ତମ ଭାଇର ଅଇବ, ସେ କାହାର ଶତ୍ରୁ ନୁହଁ, ସେ ସମସ୍ତଙ୍କର। ଆଉ ସିଏ ତୁମଠାରେ ଅଛନ୍ତି, ମୋ ଠାରେ ଅଛନ୍ତି, ତମଠାରେ ଆତ୍ମା ରୂପରେ ଅଛନ୍ତି, ସେ ଆକାଶରେ ଶୂନ୍ୟ ରୂପରେ ଅଛନ୍ତି, ସେ ପୃଥିବୀରେ ଗନ୍ଧ ରୂପରେ ଅଛନ୍ତି, ସେଇ ଭଗବାନ ସୂର୍ଯ୍ୟରେ ଆଲୋକ ରୂପରେ ଅଛନ୍ତି, ବାୟୁରେ ପବନ ରୂପରେ ଅଛନ୍ତି, ଆଉ ବୃକ୍ଷରେ ଧ୍ୱଜ ରୂପରେ ଅଛନ୍ତି, ପର୍ବତରେ ସେ ହଉଛନ୍ତି ପର୍ବତ, ସେ ହଉଛନ୍ତି ସ୍ଥିର, ହଁ, ଫୁଲର ସେ ହଉଛନ୍ତି ଗନ୍ଧ, ଜଳର ସେ ହଉଛନ୍ତି ରସ। ସେ ଭଗବାନ ସର୍ବତ୍ର ଅଛନ୍ତି। ଆପଣ କଣ କହୁଛନ୍ତି? ସେ ବା ସବୁଠି ଅଛନ୍ତି, ତାଙ୍କ ସତ୍ତା ସର୍ବତ୍ର ବିଦ୍ୟମାନ। କହିଲା, ତାହେଲେ କଣ ଏଇ ସ୍ତମ୍ଭରେ ଅଛନ୍ତି? ହଁ, ଏଇ ସ୍ତମ୍ଭରେ ମଧ୍ୟ ମୁଁ ଭଗବାନଙ୍କୁ ଦେଖିପାରୁଛି ସ୍ପଷ୍ଟ। କାହିଁକିନା ପ୍ରହ୍ଲାଦ ଥିଲା ଭକ୍ତ, କିନ୍ତୁ ହିରଣ୍ୟକଶିପୁ ଥିଲା ଅଭକ୍ତ। ଭକ୍ତକୁ ଭଗବାନ ଦେଖାଦେବେ ନା ଆଉ ତାକୁ ଦେଖା ସେ ସ୍ତମ୍ଭ ଭାଙ୍ଗିଥାନ୍ତା କି?
ନା।
ଯଦି ହିରଣ୍ୟକଶିପୁକୁ ଭଗବାନ ସ୍ତମ୍ଭରେ ଦେଖା ଦେଇଥାନ୍ତେ, ସ୍ତମ୍ଭ ଭାଙ୍ଗିଥାନ୍ତା?
ନା, ଭାଙ୍ଗି
ଭାଙ୍ଗି ନଥାନ୍ତା। ସେ କଦାପି ସ୍ତମ୍ଭକୁ ଭାଙ୍ଗି ନଥାନ୍ତା। ସେ ସ୍ତମ୍ଭରେ ଭଗବାନଙ୍କୁ ଦେଖି ପାରିଲାନି ବୋଲି ସ୍ତମ୍ଭକୁ ଗୋଇଠା ଗୋଇଠା ମାରିଲା। ଯେତେବେଳେ ହିରଣ୍ୟକଶିପୁ ସ୍ତମ୍ଭ ଗୋଇଠା ମାରିଲା, ସେତେବେଳେ ସ୍ତମ୍ଭରୁ ଭଗବାନ ନୃସିଂହ ରୂପରେ ବାହାରିଲେ ଏବଂ ଏଠି ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ, ହିରଣ୍ୟକଶ୍ୟପ ଆଉ ନୃସିଂହଙ୍କର ତୁମୁଳ ସଂଘର୍ଷ ହେଇଛି, ଯୁଦ୍ଧ ବହୁତ ହେଇଛି। ଯୁଦ୍ଧ ହେଲା ପରେ କଣ ହେଇଛି? ସେ ବର ମାଗିଛି ନା, ସକାଳେ ମରିବିନି, ସନ୍ଧ୍ୟାବେଳେ ମରିବିନି, ତଳେ ମରିବିନି।
ଉପରେ ମରିବିନି କି ତଳେ
ତେଣୁ ତାକୁ ଗୋଟେ ଏମିତି ସମୟ ହେଲା, ଅସ୍ତ୍ରରେ ମରିବିନି। ଭଗବାନ ହେଲେ ନରସିଂହ ଅବତାର, ମାନେ ମଣିଷ ନୁହନ୍ତି କି ପଶୁ ନୁହନ୍ତି, ନରସିଂହ।
ସିଂହ ନୁହନ୍ତି କି ମଣିଷ ବି ନୁହନ୍ତି,
ମଣିଷ ନୁହନ୍ତି। ଭଗବାନ ଦେଖିଲେ ଯେ ଏମିତି ସମୟ ହେଲେ ନା ସଞ୍ଜ ନୁହଁ, ରାତି ଯାଉଛି, ଦିନ ଯାଉଛି, ରାତି ଆସୁଛି, ସଞ୍ଜ ହେଇନି।
ସେଇ ମଝାମଝି
ତାକୁ ସେ ମଧ୍ୟମ ସମୟରେ ତାକୁ କଣ କଲେ ନା ଜଙ୍ଘରେ ପକେଇ ତାକୁ ଫାଟିଦେଲେ, ଫାଟିଦେଲେ ଏବଂ ତାର ଯୋଉ ଅନ୍ତନାଳୀ ତାକୁ ଭଗବାନ କଲେ ପଇତା।
ନିଜ ଜଙ୍ଘ ଉପରେ ପକେଇ ତା
ଯୋଉ ଭଗବାନ ମାଗିଲେ, ଏ ଭଗବାନ ଡାକି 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 ଯେତେବେଳେ ପଚାରିଲେ ପ୍ରହ୍ଲାଦକୁ ଯେ ତୁ କଣ ବର ମାଗୁଛୁ ମାଗ। ହେ ପ୍ରଭୁ, ହେ ପିତା, ହେ ପ୍ରଭୁ, ହେ ପରମେଶ୍ୱର, ହେ ଜଗତ ବନ୍ଧୁ, ହେ ଦୀନବନ୍ଧୁ, ହେ ଦୁଃଖୀ ସଂକାଳୀ, ଆପଣ ହେ ମୋର ପରମ ଆରାଧ୍ୟ, ଆଉ ମୋ ପିତାକୁ ଆପଣ ମୁକ୍ତି ଦିଅନ୍ତୁ। ସିଏ ଆପଣଙ୍କ ନିନ୍ଦା କରିଛି, ସିଏ ଆପଣଙ୍କର ଭର୍ତ୍ସନା କରିଛି, ଆଉ ସିଏ ମଧ୍ୟ ଆପଣଙ୍କୁ ଶତ୍ରୁ ହିସାବରେ ଦେଖିଛି। କହିଲା, ଆରେ ପ୍ରହ୍ଲାଦ, ତୁ ବାୟା ହେଇଗଲୁ କି? ଆରେ ତୋର ପିତା କଣ? ତୁ ଯେହେତୁ ଭଗବାନଙ୍କ ମୋର ନାମ ନଉଛୁ, ଆମର ଭକ୍ତ ହେଇଛୁ, ଆମ ଭକ୍ତିରେ ଅଛୁ, ତୋର 21 ପୁରୁଷ ଉଦ୍ଧାର ହେଇଗଲେଣି। ତୋ ପିତାଙ୍କ ପୂର୍ବରୁ ତୋର 21 ପୁରୁଷ ଉଦ୍ଧାର ହେଇଗଲେଣି, ଆଉ କଣ ମାଗୁଛୁ ମାଗ। କାହିଁକିନା ପ୍ରହ୍ଲାଦ ଥିଲେ ନିଷ୍କାମ ଭକ୍ତ। ନିଷ୍କାମ ଜନ୍ମେ ଯା ଶରୀରେ ଆତ୍ମାକୁ ଆପଣେ ଉଥରେ। ତତ୍ପରେ ଭଗବାନଙ୍କୁ ଯେତେବେଳେ ବ୍ରହ୍ମା, ଶିବ, ହଁ, ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, ଅପ୍ସରା, ମା ଲକ୍ଷ୍ମୀ କେହି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲେନି। ଭଗବାନ ନୃସିଂହ ଯୋଉ ଭୟଙ୍କର ରୂପ, ତାକୁ କେହି ବି ଯାଇପାରିଲେନି। ତତ୍ପରେ ଭଗବାନ ବ୍ରହ୍ମା କଣ କଲେ? କହିଲେ ନା, କେବଳ ଭକ୍ତ ପ୍ରହ୍ଲାଦ ହିଁ ପ୍ରଭୁଙ୍କର ଏ ରୂପରୁ ଶାନ୍ତ କରେଇ ପାରିବ, ତା ଛଡା କେହି ନୁହଁ। ତାପରେ ଏଠୁ ପ୍ରହ୍ଲାଦ ଗଲେ ଏବଂ ତାଙ୍କୁ ସ୍ତୁତି କଲେ, ଭଗବାନଙ୍କୁ ସ୍ତୁତି ବଶ କଲେ, ଭଗବାନ ତାକୁ ଚାଟିଲେ ଏବଂ ତାକୁ କୂଅରେ ବସେଇଲେ। ତାପରେ ତାର ମସ୍ତକରେ ନିଜର ପଦ୍ମହସ୍ତ ରଖିଲେ। ତତ୍ପରେ ପ୍ରହ୍ଲାଦକୁ ଦିଆଗଲା ଇନ୍ଦ୍ରପଦ ଏବଂ ଭଗବାନ ସେଠୁ ଅଦୃଶ୍ୟ ହେଇଗଲେ।
ହଁ, ସେଇଥିପାଇଁ ତ ଆମର କଣ ମାନେ ମହାଭାରତରେ ବି ସେମିତି ହେଇଛି। ଯେତେବେଳେ ଥିଲେ ଆମର ଅଭିମନ୍ୟୁ ଥିଲେ ବି ମାଙ୍କ ପେଟରେ, ସେଇ ସମୟରେ ଯେତେବେଳେ ସେଇ ସମୟରେ କଣ ଅର୍ଜୁନ ତାଙ୍କୁ କହିଥିଲେ କଣ ଯୋଉ ଆମର ମହାଭାରତ ଯୋଉ ଚକ୍ରବ୍ୟୁହ ବିଷୟରେ କହିଥିଲେ, ସେ ସମୟରେ ସେ ଜାଣିପାରିଥିଲେ।
ଯିବାଟା କହିଥିଲେ
ସେଥିପାଇଁ ମାନେ ଏଇ କଥାଟା ମାନେ କଣ ପ୍ରହ୍ଲାଦ ବି ଜାଣିପାରିଥିଲେ।
ହଁ, ଜାଣିଥିଲେ। କିନ୍ତୁ ଅଭିମନ୍ୟୁକୁ କଣ କଲେ ଭଗବାନ, କଣ କଲେ ନା ସେ ଯିବାଟା କହିଲେ, କିନ୍ତୁ ଆସିବାଟା କହିଲେନି। କାହିଁକି କହିଲ?
ନା, ସେଟା ତ କଥାରେ କୁହାଯାଏ ଯେ ସେତେବେଳକୁ ଆମର ତା ମା ଶୋଇ ପଡିଥିଲେ, ସେଥିପାଇଁ ସେ ଆଉ ଜାଣିପାରିଲେନି।
ସେଟା ଭଗବାନ ମାୟା, ଭଗବାନ ହେଲେ ମାୟା ଧର, ମାୟା ହେଲା ଭଗବାନଙ୍କ ଅଧୀନ।
ଯଦି ମାନେ ସେ ମାନେ କରିବା ମାନେ ଯଦି ମାନେ ସବୁ ଶୁଣି ପାରିଥାନ୍ତା, ମହାଭାରତ ଯୁଦ୍ଧ ହେଇପାରିନଥାନ୍ତା।
କେମିତି ହବ? ସେ ସରିଥାନ୍ତା।
ଅଭିମନ୍ୟୁ ଯୁଦ୍ଧ ଯାଇକି ବା ସମସ୍ତଙ୍କୁ ରଥୀ ମାନଙ୍କୁ ମାରିକି ପୁଣି ସେଠୁ ବି ପଳେଇ ଆସି ପାରିଥାନ୍ତା।
ଆଉ
ସେଥିପାଇଁ କିଛି ମାନେ ଭଗବାନ
ମାୟା କରିଥିଲେ। ଆଉ ପାଣ୍ଡବ ପକ୍ଷର ବଡ ବଡ ବୀରମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ମାରିଛନ୍ତି। ଏଣୁ ଯାହାଟା ହଉଛି ଈଶ୍ୱରଙ୍କ ଇଚ୍ଛାରେ ହଉଛି, ଯାହାଟା ହେବ ଭଗବାନଙ୍କ ଇଚ୍ଛାରେ ହେବ, ଯାହାଟା ହେଇଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଆମେ ସବୁ ନିମିତ୍ତ ମାତ୍ର। ଭଗବାନ ହେଲେ ବିଶ୍ୱ ନିୟନ୍ତା ଏବଂ ସର୍ବଶକ୍ତିମାନ। ହରିଓମ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।